ଗଜପତି ଜିଲ୍ଲା ମୋହନା ବ୍ଲକ କେଶରୀନଗର ହନୁମାନ ମନ୍ଦିରଠାରେ ଏକ ନିଆରା ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସମାଜସେବୀ ନିରଞ୍ଜନ ପାଣିଗ୍ରାହୀ ନିଆରା ଚାରା ରୋପଣ କରିବା ପାଇଁ 11 ପରିବାରକୁ ଶପଥ କରାଇ ବଟ, ଓସ୍ତ, ନିମ ବୃକ୍ଷ ପ୍ରଦାନ କରିଛନ୍ତି। ଏହା ସହିତ ବୃକ୍ଷର ରକ୍ଷଣାବେକ୍ଷଣ ପାଇଁ ପ୍ରତି ପରିବାର ପିଛା ଗୋଟିଏ ଶାଢ଼ୀ, ଟି ସାର୍ଟ ଏବଂ ନଗଦ 500 ଟଙ୍କା ସହିତ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଇଛନ୍ତି। ନିରଞ୍ଜନ ପାଣିଗ୍ରାହୀ ବ୍ରହ୍ମପୁର ବାସିନ୍ଦା ଅଟନ୍ତି। ସେ ରାଜ୍ୟର ଅନେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାମାଜିକ କର୍ମୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୋହନା ବ୍ଲକର ବିଭିନ୍ନ କାର୍ଯ୍ୟକର୍ତ୍ତା ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ ଯୋଗ ଦେଇଥିଲେ।
ମୁଁ ଜଣେ ସମାଜସେବୀ। ଆଜି ବିଶ୍ୱକର୍ମା ପୂଜା ଆଉ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ, 73ତମ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଦିନକୁ ଆଜି ଆମେ ପାଳନ କଲୁ। ଆଉ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଠି 11 ଜଣ ପରିବାରକୁ ଆଜି ଆମେ ବୃକ୍ଷ ବାଣ୍ଟିଲୁ। ଗୋଟେ ସେଟ୍ ଥିଲା, ଗୋଟେ ବର, ଗୋଟେ ଓସ୍ତ, ଗୋଟେ ନିମ ଗଛ। ଏମିତି ଆମେ 11ଟା ପରିବାରକୁ ଆଜି ଆମେ ବଣ୍ଟନ କଲୁ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ, ଆଜି ପ୍ରଧାନମନ୍ତ୍ରୀ ଗୋଟେ ସନ୍ଦେଶ ଦେଲେ କି ସେବା ରାଜନୀତି ନୁହଁ, ରାଷ୍ଟ୍ରନୀତିକୁ ହଉ। 70 ବର୍ଷ କାଳ ଭାରତ କେବଳ ରାଜନୀତି କଲା, କିନ୍ତୁ ମୋଦିଙ୍କର ଗୋଟେ ସନ୍ଦେଶ ଥିଲା କି ରାଜନୀତି ନୁହଁ, ରାଷ୍ଟ୍ରନୀତି ହଉ। ତ ଏଇ ଦିନଟାକୁ ସେବା ଦିବସ ରୂପେ ପାଳନ କରୁଛନ୍ତି ଆଉ ସେଥିରେ ମୁଁ ବି ସାମିଲ ହେଇକି ମୋତେ ବହୁତ ଖୁସି ଲାଗିଲା। ଆଉ ମହାବୀର ବଜରଙ୍ଗ ବଲିଙ୍କର ଆଜି ଦର୍ଶନ ହେଲା। ଏଠି ଆଜି ହୋମ ଯଜ୍ଞର କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅଶୋକ ଭାଇକୁ, ତରୁଣ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଜିତୁ ଭାଇ, ଆମର ବାପିନ ଭାଇ, ଯେତେ ବି ସବୁ ଅଛନ୍ତି, ସମସ୍ତଙ୍କର ସହଯୋଗ ମିଳିଲା। ଏ ସହଯୋଗରେ ଆଜି ଏ ସମ୍ଭବ ହେଇପାରିଲା।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।